ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓଟା ସ୍ପେସିଆଲି ଯେଉଁମାନେ RI ଅମିନ ଏକ୍ଜାମ୍ ଦେଇଥିଲେ ଆଉ ୟା ପୂର୍ବରୁ ଯେଉଁ ହେଇଥିଲା LI forester, forest guard, ଏ ଭିଡ଼ିଓ ସେମାନଙ୍କ ପାଇଁ। ପ୍ଲସ୍ ଯେତେ ଓଡ଼ିଶାରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ପିଲା, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପ୍ଲସ୍ ଆଉ ଯେତେ ଏକ୍ଜାମ୍ ବି ଦେଉଛନ୍ତି ଓଡ଼ିଶାର ପିଲାମାନେ, ଏ ଭିଡ଼ିଓଟା ସେମାନଙ୍କ ପାଇଁ, ସେମାନଙ୍କର ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା। ତ ସମସ୍ତେ ଏଇଟାକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ। ଦେଖ, କାଲି ଯିବେ ଯେଉଁ ଲୋୟର PMG Bhubaneswar, RI ଅମିନ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍ ଅଛି, ଯେଉଁଟାକି ମାନେ ଯିବା ଆମେ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ସେଠିକି ଯିବା ଦରକାର। ଯଦି ଆମେ ସାଇଲେଣ୍ଟ ରହିଗଲେ, ଯଦି ଆମେ ଆମ ଭଏସ୍କୁ ରେଜ୍ ନ କଲେ, ତାହେଲେ କ'ଣ ହେବ ନା ଆମେ ବି ହଇରାଣ ହେବା। ଏମିତି ଏକ୍ଜାମ୍ ଦେଇ ଚାଲିଥିବା, ବଟ୍ କେଉଁଠି କିଛି ହେଉନଥିବ। ପ୍ଲସ୍ ଆମର ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନଙ୍କ ସହିତ ବି ଏଭଳିଆ ବଡ଼ ବଡ଼ ସ୍କାମ୍ ସବୁ ହେବ। ଏକ୍ଜାମ୍ ଦେଇ ଚାଲିଥିବ, ବଟ୍ କିଛି ହେଉନଥିବ, ମାନେ ଫଳ କିଛି ମିଳୁନଥିବ। ତ ଏଇଟା ହେଉଛି 5 ନଭେମ୍ବରରେ ଯେଉଁ ଡେଟ୍ ଫାଇନାଲ୍ ହେଇଛି 5 ନଭେମ୍ବରରେ। ତ ପିଲାମାନେ ଯାଉଛନ୍ତି 5 ନଭେମ୍ବରରେ, ଆସନ୍ତାକାଲି, ଲୋୟର PMG Bhubaneswar. ମାନେ ଡିମାଣ୍ଡ ଅଛି RI ଅମିନ ICDSର ଯେଉଁ ଏକ୍ଜାମ୍ ହେଇଛି, ସେଟାକୁ ବାତିଲ କରିବା ପାଇଁ। କାହିଁକିନା ସମସ୍ତେ ଜାଣିଛନ୍ତି ସେଥିରେ କେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। କାହାର ମାଉସ୍ କାମ କରୁନଥିଲା, କାହାର ସିଷ୍ଟମ୍ ହ୍ୟାଙ୍ଗ ହେଉଥିଲା। ହଁ, ମୁଁ ତ ଫେସ୍ କରିଛି ନିଜେ। ମୋ ଏକ୍ଜାମ୍ ହଲ୍ରେ ମୋର ପେନ୍ ଚାଲିଲାନି। ମୁଁ ୟା ପାଖକୁ ତା ପାଖକୁ ଦୌଡ଼ି ଦୌଡ଼ିକି ନିଜେ ପେନ୍ ଆଣୁଥିଲି ଲେଖିବି ବୋଲି। ମାନେ ଛଅ ସାତଟା ପେନ୍ ମୁଁ ଚଲେଇଛି, ସେ ଗୋଟେ ପେନ୍ ଚାଲିଲାନି। ତ ସେଠି ମୋର ଯାହା ବି ହେଲେ 10 ମିନିଟ୍ ଲସ୍ ହେଲା। ତ ସେଇଟା କିଏ ଭରିବ ସେ ଟାଇମ୍ଟା? ତାପରେ ହେଉଛି LI forester, forest guard ତଦନ୍ତ ଆବଶ୍ୟକ, ଯେଉଁଟାକି ଷ୍ଟାର୍ଟିଂରୁ ବି ପିଲାମାନେ ଦାବି କରୁଛନ୍ତି। କାହିଁକିନା ସେଥିରେ ଯେଉଁ କ'ଣ ପରସେଣ୍ଟାଇଲ୍ ମେଥଡ଼ ହେଲା, ତ କିଏ ଅଳ୍ପ ମାର୍କ ରଖିଛି, ତା'ର ପରସେଣ୍ଟାଇଲ୍ ମେଥଡ଼ ହେଇକି ହେଇଯାଇଛି ପୁରା 99, 100 ପରସେଣ୍ଟାଇଲ୍ ହେଇଯାଇଛି। କିଏ ବହୁତ ସାରା ମାର୍କ ରଖିଛନ୍ତି, 115 20 ମାର୍କ ରଖିଛନ୍ତି, 126 ଗୋଟେ ପିଲା ମାର୍କ ରଖିଛି, ତା'ର ମାର୍କ କମି ଯାଇକି ସିଏ 1.5 ଲକ୍ଷ ର୍ୟାଙ୍କକୁ ପଳେଇଛି। ତ ଏମିତି ପ୍ରୋବ୍ଲେମ୍ ହେଇଛି। ତ ପରସେଣ୍ଟାଇଲ୍ଟା ବି ଉଠିବା ଦରକାର। ଆଉ ଯେଉଁ ମଝିରେ ବି ଭାଇରାଲ୍ ହେଉଥିଲା ଯେ କି ପ୍ରିଭିୟସ୍ ଥର PO ପରୀକ୍ଷା ହେଇଥିଲା, ସେଥିରେ -7 ମାର୍କ ରଖିକି ଏଥିରେ ପିଲା LI forester ପିଲା ରଖିଦେଇଛନ୍ତି, 100 ପରସେଣ୍ଟାଇଲ୍ ରଖିଛନ୍ତି। ତ ସେଇଟା ବି ତଦନ୍ତ ହେବା ଦରକାର କି କ'ଣ କେମିତି ସେମାନେ କେମିତି ପ୍ରିପାରେସନ୍ କରୁଥିଲେ ଯେ 3 ମାସରେ ଏତେ ମାର୍କ ରଖିଦେଲେ। ତାପରେ ଆଉ ଗୋଟେ ଦାବି ହେଉଛି, ଯେତେ ଏକ୍ଜାମ୍ ହେବ ଓଡ଼ିଶାରେ, ନେକ୍ସଟ ଯେତେ ଏକ୍ଜାମ୍ ହେବ, ସବୁ ଗୁଡ଼ାକୁ ମାନେ କ୍ରିଷ୍ଟାଲ୍ କ୍ଲିଅର୍ ଟ୍ରାନ୍ସପାରେନ୍ସି ୱେରେ ସେମାନେ ଏକ୍ଜାମ୍ କରନ୍ତୁ। ଏଇ ରିସେଣ୍ଟଲି ଦେଖ, OPSC PGT ହେଉଥିଲା, ସିଏ କ୍ୟାନସଲ୍ କରାଗଲା। OSSCର ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ହେଉଥିଲା, ସେଥିରେ କ'ଣ ପ୍ରୋବ୍ଲେମ୍ ହେଲା, ପିଲାମାନେ ବାହାରିଥିଲେ। ଏବେ ରିସେଣ୍ଟ LI forester ବି ପିଲା ବାହାରିଲେ, ଆଉ ପୁଣି RI ଅମିନ ବି ସେମିତି ହେଲା। ତ ଏମିତି ଯେତେ ଏକ୍ଜାମ୍ ଦେଉଥିବେ, ସବୁ ଏକ୍ଜାମ୍ ଏଇଭଳିଆ ହେଇ ଚାଲିଥିବ। ତ ଏଇଟାକୁ ଆମମାନଙ୍କୁ ହିଁ ଏ ଜିନିଷକୁ ଅଟକେଇବାକୁ ପଡ଼ିବ, କାହିଁକିନା ଆମେ ଯଦି ନ କହିବା ତ ଆମ ପାଇଁ କିଏ କହିବ? ତେଣୁ ନିଜେ ନିଜ ନିଜ ପାଇଁ ନିଜକୁ ଲଢ଼ିବା ପାଇଁ ପଡ଼ିବ। ତେଣୁ ସମସ୍ତେ କାଲି ଆସନ୍ତୁ ଲୋଅର୍ PMG ଆଉ ନିଜ ଭଏସ୍ ରେଜ୍ କରନ୍ତୁ, ନିଜ ହକ୍ ପାଇଁ ନିଜେ ଲଢ଼ନ୍ତୁ। ଆଉ ଗୋଟେ କଥା ହେଉଛି, ଆଜି କିଛି ପିଲା ଯାଇଛନ୍ତି ଭୁବନେଶ୍ୱର, ସେମାନଙ୍କର ଥିଲା 4 ତାରିଖ, ସେମାନେ ଡିସାଇଡ଼୍ କରିଥିଲେ ଯିବେ ବୋଲି। ତାଙ୍କ ଭିତରୁ କିଛି ଅଛନ୍ତି ଜେନ୍ୟୁନ୍ ପିଲା, ଯେଉଁମାନେ ଆଜି ଯାଇଛନ୍ତି, ସିଲେକ୍ଟେଡ଼୍ ପିଲାମାନେ। ସେମାନେ କହୁଛନ୍ତି ଯେ ଆମେ ସିଲେକ୍ଟେଡ଼୍ ପିଲା, ତ ଆମର ଜଲ୍ଦି ଜଲ୍ଦି ଫିଜିକାଲ୍ କରାଯାଉ। ମୋର କହିବା କଥା ହେଉଛି, ଯଦି ସିଲେକ୍ଟେଡ଼୍ ପିଲା, ଫିଜିକାଲ୍ ତ କରାଯିବ, ଫିଜିକାଲ୍ ପୂର୍ବରୁ ନିହାତି ସେମାନେ ଟାଇମ୍ ତ ଦେବେ ନା। ଆଉ ସେ ହଁ, ତା ଭିତରୁ କିଛି ପିଲା ଥିବେ ଯେଉଁମାନେ କି କରପ୍ସନ୍ କରିକି ପାଇଛନ୍ତି, ଆଉ କିଛି ଦଲାଲ ବି ଅଛନ୍ତି ଯେଉଁମାନେ ପିଲାଙ୍କୁ ସବୁ ଡାକିକି ନେଇକି ଯାଇଛନ୍ତି, କାହିଁକିନା ସେମାନଙ୍କର ପଇସାଟା ବୁଡ଼ିଯିବ ନା ଯଦି ଏକ୍ଜାମ୍ କ୍ୟାନସଲ୍ ହେଉଛି। ତେଣୁ ତା ଭିତରେ କିଛି ଜେନ୍ୟୁନ୍ ପିଲା ବି ଯିବେ, ଆଉ କିଛି କରପ୍ଟେଡ଼୍ ପିଲା ଯିବେ, ଆଉ ପ୍ଲସ୍ ଦଲାଲ ମାନେ ବି ଯିବେ, ପିଲାଙ୍କୁ ସବୁ ଡାକିକି ନେଇକି ଭଡ଼କେଇକି କି ଆମର ଏକ୍ଜାମ୍ କ୍ୟାନସଲ୍ ନ ହଉ, କାହିଁକିନା ତାଙ୍କ ପଇସା ବୁଡ଼ିଯିବ। ତେଣୁ ଯେଉଁଟା କାଲି ହେବ, ସେଥିରେ ଯଦି ବେଶୀ ମାତ୍ରାରେ ପିଲା ଯାଉଛନ୍ତି, ତାହେଲେ ମାନେ ସରକାରଙ୍କ ଉପରେ ଗୋଟେ ବଡ଼ ଇଫେକ୍ଟ ପଡ଼ିବ। କିଛି ଗୋଟେ ବଡ଼ ଡିସିସନ୍ ସେମାନେ ନେବେ। ଆଉ ଅଲରେଡ଼ି ଗୋଟେ ଡିସିସନ୍ ନିଆସରିଛି, ଯେଉଁଟା ସମସ୍ତେ ଜାଣିଥିବେ। OSSSର ଯିଏ ଥିଲେ ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ର, ସେ ଅଲରେଡ଼ି ଚେଞ୍ଜ ହେଇଯାଇଛନ୍ତି ଏବେ। କେବଳ ପିଲାମାନଙ୍କର ପ୍ରେସର୍ ପାଇଁ ସରକାର ସେ ଷ୍ଟେପ୍ଟା ନେଲେ, ନିହାତି ଗୋଟେ ବହୁତ ବଡ଼ ଷ୍ଟେପ୍। ତ ଏଇଟା ବି ଯଦି ପିଲାମାନେ ଚାହିଁବେ, ମାନେ ଟ୍ରାନ୍ସପାରେନ୍ସି ୱେରେ ଏକ୍ଜାମ୍ ହେବ, ପ୍ଲସ୍ RI ଅମିନ ଏକ୍ଜାମ୍ ବାତିଲ ହେବ ଆଉ ନୂଆ ଭଲ ଭାବରେ ଏକ୍ଜାମ୍ ହେବ, ଯେଉଁଟାକି ମାନେ ସମସ୍ତଙ୍କ ପାଇଁ ଲାଭପ୍ରଦ ହେବ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ମନ ଦେଇକି। ତ ମୋର ଏଇ ଭିଡ଼ିଓରେ ଏତିକି କହିବାର ଅଛି ଯେ ସମସ୍ତେ କାଲି ଆସନ୍ତୁ। ମୋତେ ଅନେକ ଥର କହିଲେଣି କି ଏଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ପିଲାମାନେ ସବୁ, କିନ୍ତୁ ମୁଁ ଏ ଟପିକ୍ରେ ଭିଡ଼ିଓ ବନେଇ ନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ କହୁଛି। ତ ସମସ୍ତେ ଆସନ୍ତୁ ଆଉ ନିଜ ପାଇଁ ନିଜେ ଲଢ଼ନ୍ତୁ।